ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ସମ୍ବିଧାନ ଅଧିକାର ଦେଇଛି ଯାହାକି ନିଜ ଇଚ୍ଛା ଅନୁସାରେ ଆମେ ଯେକୌଣସି ଧର୍ମକୁ ଆମ୍ଭେମାନେ ଗ୍ରହଣ କରିପାରିବା, କିନ୍ତୁ ଅନ୍ୟକୁ ଆଉ ଯାଇକି କହିବା ନାହିଁ ଯେ ତୁମେ ଏଇଟା ହିଁ କର, ସେଇଟା କର ନାହିଁ, ସେଇଟା ବିଦେଶୀ, ଏପରି ଅନେକ କଥାବାର୍ତ୍ତା। ଆସନ୍ତୁ ଆଜି ଏକ ଭିଡ଼ିଓ ଦେଖନ୍ତୁ।
नहीं, आप सब लोग हिंदू अगर हैं, हिंदू हैं तो हनुमान जी पूजिए, शंकर जी को पूजिए, सबको पूजिए, देवी को पूजिए।
आराम से, आराम से।
और भी यहाँ पे लोग पूछते हैं ना, कोई प्रार्थना नहीं करते हैं, कोई प्रार्थना नहीं कर रहे हैं।
चलो ठीक है, अगर वो प्रार्थना, सुनो, प्रार्थना करते हैं, नहीं, सुनो, अगर आप सुनो,
ठीक है, ठीक है, आराम से, आराम से। कौन कहाँ
नहीं, सुनो, सुनो,
अरे तो
बहुत बढ़िया किया, अच्छा किया, अच्छा किए, बहुत अच्छा किए। अपन ये जानना चाहते हैं कि भाई आपको प्रार्थना करनी है तो हनुमान जी हैं, रामचंद्र जी हैं, शंकर जी हैं, देवी माता है, इतने सब देवी देवता को छोड़ करके वो प्रभु यीशु जो विदेश में पैदा हुआ उसकी पूजा क्यों कर रहे हो? आस्था
ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିଲେ। ଆଉ କ'ଣ କହୁଅଛନ୍ତି ଏହି ମଉସା ଜଣେ? ଏହି ମଉସା କ'ଣ କହିବାକୁ ଚାହୁଁଅଛନ୍ତି? ଏମିତି କହିବା କ'ଣ ଅଧିକାର? କିଏ ଅଧିକାର ଦେଲା ଏମିତି କହିବାକୁ? ଅଧିକାର ନାହିଁ। ଆଉ ଆଇନ କାନୁନକୁ ଖଣ୍ଡ ଖଣ୍ଡ କରି ଚୁରମାର କରିକି ଆଇନ ବିରୁଦ୍ଧରେ କାମ କରିବା ଏମାନଙ୍କର କାମ। ଆଇନ ବିରୁଦ୍ଧରେ ବୋଲି ମୁଁ କାହିଁକି କହୁଛି? ଆରେ ଭାଇମାନେ, ଆମେମାନେ ଭାରତରେ ଅଛୁ, ଯାହାକି ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କହନ୍ତି, ଯାହାକି ସମସ୍ତଙ୍କୁ ଅଧିକାର ଅଛି ସ୍ୱଇଚ୍ଛାରେ ଆମେମାନେ ନିଜ ଧର୍ମକୁ ପ୍ରଚାର କରିବା, ନିଜ ଧର୍ମକୁ ଗ୍ରହଣ କରିବା, ପାଳନ କରିବାକୁ ସମସ୍ତଙ୍କୁ ଅଧିକାର ଦେଇଛି। କାହାକୁ ଆମେ ଜବରଦସ୍ତ କହିବା ନାହିଁ ଯେ ତୁମେ ଆହାକୁ ମାନ, ତାହାକୁ କାହିଁକି ମାନୁଛ? ଆଉ କହୁଛନ୍ତି ରାମ, ଶିବ, କୃଷ୍ଣ, ସରି, ହନୁମାନ, ଏମାନଙ୍କୁ କାହିଁକି ମାନୁନ, ସେମାନେ ତୁମମାନଙ୍କୁ କ'ଣ ଅସୁବିଧା କଲେ, ଏପରି କହୁଅଛନ୍ତି। ଆଉ କହୁଛନ୍ତି ଆଉ ବିଦେଶରେ ଜନ୍ମ ହୋଇଥିବା ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ବିଶ୍ୱାସ କରୁଛ, ଏମିତି କହୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ବିଶ୍ୱାସ କରନ୍ତି ତାହା ଏମାନେ ଜାଣିନାହାନ୍ତି। ଯୀଶୁଖ୍ରୀଷ୍ଟ ସତ୍ୟ ଅଟନ୍ତି, ଯୀଶୁଖ୍ରୀଷ୍ଟ ପବିତ୍ର ଅଟନ୍ତି, ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ସଫଳ ହୋଇ ସଫଳ ହୋଇଯାଉଛି। ସେହି ଯୀଶୁଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟକୁ ନେବା ପାଇଁ ଆସୁଅଛନ୍ତି, ଏଥିପାଇଁ ତାଙ୍କୁ ବିଶ୍ୱାସ କରନ୍ତି। ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ ସୁସ୍ଥ କରୁଛନ୍ତି, ଯୀଶୁଖ୍ରୀଷ୍ଟ ସମସ୍ତଙ୍କୁ ପ୍ରେମ କରନ୍ତି, କାହାକୁ ଉଚ୍ଚ ନୀଚ ଭାବନ୍ତି ନାହିଁ। କିନ୍ତୁ ହିନ୍ଦୁମାନେ, ଯେଉଁଟାକି ହିନ୍ଦୁ ରାମ, ଶିବ, ହନୁମାନ, ଏମାନେ ଉଚ୍ଚ ନୀଚ ଭାବନ୍ତି। ସେମାନେ ଭାବୁନଥିବେ ଯେଉଁମାନେ ରାମ, କୃଷ୍ଣ, ଏଇ ଶିବମାନେ, କିନ୍ତୁ ତାଙ୍କରି ସେବକମାନେ ସେମିତି ଭାବନ୍ତି। ଏଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। ଆଉ ସମ୍ବିଧାନ ଲେଖାଯାଇଛି, ତାଙ୍କୁ ବିଶ୍ୱାସ କରିବା ମଧ୍ୟ କିଛି ଅସୁବିଧା ନାହିଁ। ଆଉ ସମ୍ବିଧାନରେ ମଧ୍ୟ ଲେଖାଯାଇଛି ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ ଏମାନଙ୍କୁ ତୁମେ ପର୍ସନାଲ ଚଏସ୍ରେ ତୁମେ ବାଛିକି ବିଶ୍ୱାସ କରିବ ବୋଲି। ଏ କଥା ବୋଧେ ଜାଣିନାହାନ୍ତି ଏମାନେ। ଆଉ କହୁଛନ୍ତି କ'ଣ କି ତାଙ୍କୁ ବିଶ୍ୱାସ କରୁଛ ଆଉ ଏମାନଙ୍କୁ ଛାଡ଼ି ଦେଉଛ, ଭାରତରେ ରହିକି ଆଉ ଅନ୍ୟକୁ ତୁମେ ବିଶ୍ୱାସ କରୁଛ, ଆଉ ଏଇଟା ବାଧାର କାରଣ। ଆହା, ଯଦି ବାଧାର କାରଣ ତାହେଲେ ସମ୍ବିଧାନରେ କାହିଁକି ଲେଖା ହେଲା? ସମ୍ବିଧାନରେ ଅପିଲ କରନ୍ତୁ ଯାଇକି ଆଉ ଖ୍ରୀଷ୍ଟିଆନ ଧର୍ମକୁ ଘୁଚେଇ ଦେବା ମାନେ ହଟେଇବା ପାଇଁ
कर रहे हो? आस्था माने हनुमान जी के ऊपर से आस्था क्यों उठ गई? क्या उसने बिगाड़ा आपका? शंकर जी ने क्या आपका बिगाड़ा? तो ये जो है ना,
हमारा आप पूछ, आप बोल लीजिए सर, उसके बाद आप हमारा
नहीं, मतलब हम ये जो कुछ है भारत में अगर हैं अपन तो भारत में तो इतने देवी देवता क्यों अपन मतलब अपनी आस्था को बदलें?
मैं आपको बता
अपनी आस्था बदलना माने ये गड़बड़ है। इसमें विदेशियों का षड्यंत्र है। विदेशियों का षड्यंत्र, वो चाहते हैं कि भाई यहाँ लोग धर्मांतरित हो करके हिंदू अपना जो है वो उसकी संख्या कम हो, है ना। ईसाइयों के कितने देश हैं, है कि नहीं?
आराम से,
मुसलमानों के कितने देश हैं? एक
ବା ଷଡ଼ଯନ୍ତ୍ର। ଆଉ ହିନ୍ଦୁ ଲୋକମାନେ ସମସ୍ତେ ଧର୍ମ ପରିବର୍ତ୍ତନ ହୋଇକି ଖ୍ରୀଷ୍ଟିଆନ ହେଇଗଲେ ଆଉ ହିନ୍ଦୁ ସଂଖ୍ୟା କମିଯିବ, ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ିଯିବ। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଡାଇରେକ୍ଟ କହିବା କଥା ଏହା ଯେ ଖ୍ରୀଷ୍ଟିଆନ ଲୋକମାନେ ସଂଖ୍ୟା ବଢ଼ାଇବାକୁ ପ୍ରଚାର କରୁଛନ୍ତି, ଭଲ ବିଷୟ କହୁଛନ୍ତି। ସଂଖ୍ୟା ବଢ଼ିବା ପାଇଁ ନୁହଁ, ଯାହାକି ଭଲ କଥା, ଯାହାକି ଏକ ନୂତନ ରାଜ୍ୟ ଯିବାକୁ ଏକ ଭଲ ବିଷୟ ପ୍ରଚାର କରୁଛନ୍ତି, ଯାହାକି ସମସ୍ତଙ୍କୁ ପ୍ରଚାର କର ବୋଲି ଯୀଶୁଖ୍ରୀଷ୍ଟ କହିଅଛନ୍ତି।
ପ୍ରଚାର କର, ତାହା ସେମାନେ ପ୍ରଚାର କରୁଛନ୍ତି। ଏମାନେ ଜାଣିବେ ନାହିଁ, ବିରୋଧ କରିବେ। ବିରୋଧ କଲେ କିଛି ଲାଭ ନାହିଁ। ଜାଣିକି ବୁଝିକି ଆମେ ଯେକୌଣସି ବିଷୟ କହିଲେ ଚଳେ, କିନ୍ତୁ ନ ଜାଣି ନ ଶୁଣି ଶାସ୍ତ୍ର ନ ପଢ଼ି ଏମିତି କହିଲେ ଚଳିବ ନାହିଁ। ଅନେକ ଲୋକ ଅଛନ୍ତି ଶାସ୍ତ୍ର ପଢ଼ନ୍ତି, ସେମାନେ ଏମିତି କହନ୍ତି ନାହିଁ। କିନ୍ତୁ କେତୋଟି ଏମିତି ଲୋକ ଅଛନ୍ତି ଯେ ସେମାନେ କିଛି ନ ଜାଣି, କିଛି ନ ଶୁଣି, କିଛି ଶାସ୍ତ୍ର ନ ପଢ଼ିକି ଏମିତି କହନ୍ତି ଲୋକମାନଙ୍କୁ।
मुसलमानों के कितने देश हैं? एक हिंदू देश है, है ना? अब हम अपनी आस्था को बदल बदल करके ईसाई या मुसलमान बनेंगे तो हिंदू समाज अपना छोटा होगा।
आप लोग खाना खाइए, खाना खाइए, खाना खाओ, खाना खाओ।
इसलिए ये जो हो रहा है ये ठीक नहीं हो रहा। ये कह रही है और क्या है?
खाना
आपको भगवान के आस्था का जहाँ तक प्रश्न है तो आपके सब पूर्वज के करते आए हैं, है ना?
हाँ,
राम को मान रहे, कृष्ण को मान रहे, इतने 33 करोड़ देवी देवता, जिसको भी मानना कोई आपत्ति नहीं। वैसे आप एक यीशु को भी मानेंगे, हम वैसे कोई आपत्ति नहीं, लेकिन ऐसी क्या आवश्यकता पड़ गई कि आपको यीशु को मानना पड़ा?
ଆଉ ଶେଷରେ କହୁଅଛନ୍ତି ଯେ ଆଉ କ'ଣ ଆବଶ୍ୟକ ପଡ଼ିଗଲା ଏଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲ, ଏମିତି କହୁଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଆମେ ସମସ୍ତଙ୍କୁ ମଣିଷ ଉପରେ ଦେଖୁଛୁ, ସମସ୍ତଙ୍କୁ ପ୍ରେମ କରୁଛୁ, ସମସ୍ତଙ୍କୁ ଆମେ ଜାଣୁଛୁ ସେ ବି ଆମ ପରି ମଣିଷ। ଅନେକ ଧର୍ମର ଲୋକମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ଜାଣନ୍ତି ନାହିଁ, ଉଚ୍ଚ ନୀଚ ଦେଖନ୍ତି। ତମ ହିନ୍ଦୁ ଲୋକମାନେ ସେମିତି ଦେଖନ୍ତି, ଆମକୁ ଦେଖିଛନ୍ତି, ଆମେ ଜାଣିଛୁ, ଆମକୁ ଦେଖିଛନ୍ତି, ଆମେ ଆଦିବାସୀ ଲୋକ, ଆମକୁ ନିଶ୍ଚୟ ଦେଖିଛନ୍ତି, ସେମିତି ଦେଖନ୍ତି ଆମମାନଙ୍କୁ ସେମାନେ। ଏଇଟା ମୁଁ 100% ଦେଇ କହିବି, ଯେ ମଧ୍ୟ ମୁଁ କହିବି, କାହିଁକି ନା ଆମକୁ କହିଅଛନ୍ତି ସେମାନେ। ଆମେ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କଲୁ, ତାପରେ ଆମମାନଙ୍କୁ ସମସ୍ତେ ଯେତେ ବିଶ୍ୱାସୀମାନେ ଆମମାନଙ୍କୁ ନିଜ ପୁଅ ଝିଅମାନଙ୍କ ଉପରେ ଦେଖନ୍ତି, ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ସେମିତି ଦେଖନ୍ତି ଆମମାନଙ୍କୁ। ଏବେ ଆମ୍ଭେମାନେ ଏକ ନୂଆ ପରିବାର ପାଇଛୁ, ଏଥିପାଇଁ ଆମମାନଙ୍କୁ ବହୁତ ଭଲ ଲାଗେ, ଯାହାକି ଖ୍ରୀଷ୍ଟ ବିଶ୍ୱାସୀ ସମସ୍ତେ ପ୍ରେମ କରନ୍ତି, ଏମିତି ଆମେ ଜାଣିଲୁ। ଆଉ ଏମାନେ ପ୍ରକୃତ ଲୋକ ଏବେ ଆମେମାନେ ଜାଣିପାରୁଛୁ। ଆଉ ଯେଉଁମାନେ ଲୋକମାନଙ୍କୁ ଉଚ୍ଚ ନୀଚ ଭାବନ୍ତି, ସେମାନେ ଲୋକ ହେଇକି ମଧ୍ୟ ପଶୁ ତୁଲ୍ୟ ଅଟନ୍ତି। ଏକଥା ସମସ୍ତ ଲୋକ ଜାଣିବା ଦରକାର। କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଜାଣିଛନ୍ତି? ତାଙ୍କୁ ବିଶ୍ୱାସ କଲେ ସମସ୍ତେ ମଣିଷକୁ ମଣିଷ ଚିହ୍ନି ପାରନ୍ତି, ପାପରୁ ବନ୍ଧନରୁ ମୁକ୍ତ ହୁଅନ୍ତି, ଏଥିପାଇଁ ବିଶ୍ୱାସ କରନ୍ତି। ଖରାପ କାମରୁ, ଖରାପ ବ୍ୟବହାରରୁ ମୁକ୍ତ ହୁଅନ୍ତି, ଏଥିପାଇଁ ବିଶ୍ୱାସ କରନ୍ତି। ଏଥିପାଇଁ ଯେତେ ବି ହିନ୍ଦୁ ଲୋକମାନେ ଅଛନ୍ତି, ସେମିତି କାମରୁ ସେମାନେ ବାହାରି ନାହାନ୍ତି, ସେଠି ଲିପ୍ତ ହୋଇଥାନ୍ତି ପାପରୁ। ଏଇଟା ଅନେକ ଲୋକମାନଙ୍କୁ ବାଧିପାରେ, ନିଶ୍ଚୟ ବାଧିବ, କାହିଁକି ନା ଏହି ଲୋକମାନେ କିଛି ନ ଜାଣି ଏମିତି କହିଲେ ସେମାନେ ନିଶ୍ଚୟ ସେମାନଙ୍କୁ ବାଧାର କାରଣ ହେବ। ମୋ କଥା, ମୁଁ ସେମାନଙ୍କୁ କୌଣସି ଖରାପ ବିଷୟ କହୁନାହିଁ, ଯାହା ଭଲ ତାହା କହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼,